Dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରମାଦେବୀ ଓମେନ୍ସ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛନ୍ତି, ତ ସେମାନଙ୍କର ଏକ୍ଜାମ୍ ନୋଟିସଟା ବାହାରି ସାରିଛି। ତ କେଉଁ ତାରିଖରେ କେଉଁ ଏକ୍ଜାମ୍ ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ ଏବଂ ସର୍ବପ୍ରଥମେ ଭିଡ଼ିଓଟା ତୁମେମାନେ ଦେଖିପାରିବ। ତ ଦେଖ, ଏଠାରେ ତୁମେ ଦେଖିପାରୁଛ ନୋଟିସଟା। ଏଇ ନୋଟିସଟା ତୁମମାନଙ୍କର 19/7/2023ରୁ ବାହାରି ସାରିଲାଣି। ବହୁତ ଷ୍ଟୁଡେଣ୍ଟ ଜାଣି ଯାଇଥିବେ, ବଟ୍ କେତେକ ଷ୍ଟୁଡେଣ୍ଟ କନଫ୍ୟୁଜରେ ମଧ୍ୟ ଥାନ୍ତି। ଏଥିପାଇଁ ମୁଁ ଚାହିଁଲେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଦେବି। ତ ଏଠି ଦେଖିପାରୁଛ, program for +3 degree 20 semester 2022-2023। ତ regular examination 2023 of Ramadevi Women's University. ତ ଏଠାରେ ତୁମେ ଦେଖିପାରୁଛ, ତ ଫର୍ ଥିଓରି ଏକ୍ଜାମିନେସନ୍, ତ ତୁମମାନଙ୍କର ଯେଉଁ 60 ମାର୍କ ରହିଥାଏ ଏବଂ 80 ମାର୍କ। ତ ତୁମମାନଙ୍କର ଟାଇମ୍ ସେଡ୍ୟୁଲ୍, ତ ତୁମମାନଙ୍କର ଟାଇମ୍ଟା 11 ଏଏମ୍ରୁ 2 PM ପର୍ଯ୍ୟନ୍ତ ହେବ, ଅର୍ଥାତ୍ ତୁମମାନଙ୍କର 3 ଘଣ୍ଟା ସମୟ ସୀମା ହେଲା। ତ ଦେଖ, ଏବେ ଆସିବା ତୁମମାନଙ୍କର କେଉଁ ତାରିଖରେ କେଉଁ ଏକ୍ଜାମ୍ ରହିଅଛି। ତ ଏଠାରେ ତୁମେ କନଫ୍ୟୁଜ୍ ଥିବ କି ଯେଉଁ ଏଇ 8/8/2023ରେ ତୁମମାନଙ୍କର ଯେଉଁ HSC 2 exam ରହିଥିଲା, ତ ଏଇ ଏକ୍ଜାମ୍ଟା ବୋଧେ ତୁମମାନଙ୍କର ହୋଇନି। ତ ଏଇ ଏକ୍ଜାମ୍ଟା ତୁମମାନଙ୍କର HSC 2 ଏକ୍ଜାମ୍ଟା ତୁମମାନଙ୍କର ବୋଧେ 18 ତାରିଖରେ ହେବ। ତ ତୁମମାନଙ୍କର ଏକ୍ଜାମ୍ ହେଇଛି କି ନାହିଁ, ମୋତେ କମେଣ୍ଟ କରିକି ନିହାତି ଜଣାଇବ ଏବଂ କେତେ ତାରିଖ ଏକ୍ଜାମ୍ ହେବ ଏଇଟା ମଧ୍ୟ ଜଣାଇବ। ବୋଧେ ତୁମମାନଙ୍କର HSC 2 ଏକ୍ଜାମ୍ଟା 18 ତାରିଖରେ ଏକ୍ଜାମ୍ଟା ହେଇପାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ତୁମମାନଙ୍କର ଡେଟ୍ଟା ରହିଛି ଦେଖ, 10/8/2023। ତ ତୁମମାନଙ୍କର କାଲି ଏଇ ତୁମମାନଙ୍କର କୋର୍ ପେପର 3 ଏକ୍ଜାମ୍ଟା ହେବ। ତୁମେମାନେ ଯେଉଁ ଅନର୍ସ ମଧ୍ୟ ରଖିଥାଅ, ଓଡ଼ିଆ ଅନର୍ସ ରଖିଥାଅ କିମ୍ବା ଏଜୁକେସନ୍ ଅନର୍ସ ରଖିଥାଅ କିମ୍ବା ହିଷ୍ଟ୍ରି ଅନର୍ସ ରଖିଥାଅ କିମ୍ବା ପଲିଟିକାଲ ସାଇନ୍ସ ଅନର୍ସ ରଖିଥାଅ କିମ୍ବା ଇକୋନୋମିକ୍ସ ଅନର୍ସ ରଖିଥାଅ କିମ୍ବା ହିନ୍ଦୀ ଅନର୍ସ ରଖିଥାଅ, ତୁମେ ଯେଉଁ ସବୁ ବି ଅନର୍ସ ରଖିଛ, ତ ତୁମମାନଙ୍କ କୋର୍ ପେପର 3ର ଏକ୍ଜାମ୍ଟା ଏଇ 10/8/2023ରେ ହେବ, ଅର୍ଥାତ୍ କାଲି ହେବ ହେଲା। ତାପରେ ତୁମଙ୍କର ନେକ୍ସଟ ଏକ୍ଜାମ୍ଟା ହେବ 12/8/2023ରେ। ତୁମମାନଙ୍କର ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ, ତୁମମାନଙ୍କର କୋର୍ ପେପର 4 ହେବ ହେଲା। ତାପରେ ନେକ୍ସଟ ଆସିଗଲା ଦେଖ 16/8/2023। ତ ଏଇ 16/8/2023ରେ ତୁମମାନଙ୍କର G2 ହେବ। ତୁମେ ଯେଉଁ ଜି ମଧ୍ୟ ରଖିଥାଅ ହେଲା, ତୁମେମାନେ ହିଷ୍ଟ୍ରି ଜି ରଖିଥାଅ କିମ୍ବା ପଲିଟିକାଲ ସାଇନ୍ସ ଜି ରଖିଥାଅ କିମ୍ବା ଓଡ଼ିଆ ଜି ରଖିଥାଅ କିମ୍ବା ଇକୋନୋମିକ୍ସ ଜି ରଖିଥାଅ କିମ୍ବା ଆଉ ଯେଉଁ ସବୁ ବି ଜି ରଖିଛ, ତ ତୁମମାନଙ୍କର G2 ପେପରଟା ଏଇ 16/8/2023ରେ ହେବ। ତ ତାପରେ ତୁମର ନେକ୍ସଟ ଏକ୍ଜାମଟା ଦେଖ, 17/7/2023ରେ ହେବ, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ, ଯେଉଁଟାକି HSC ବା ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ହେଲା, ଇଭି, ସର୍ଟରେ ଇଭି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ଏଇଟା ତୁମମାନଙ୍କର 3 ଘଣ୍ଟା ହେବ ନାହିଁ ହେଲା। ଏଇଟା ତୁମମାନଙ୍କର 11ରୁ 12 ପର୍ଯ୍ୟନ୍ତ ହେବ। ତୁମମାନଙ୍କର କେବଳ ଗୋଟିଏ ଘଣ୍ଟା ହିଁ ତୁମମାନେ ଏକ୍ଜାମ୍ ଦେବ, କାହିଁକିନା 25 ମାର୍କ ଏକ୍ଜାମ୍ ନା। ତ କେଉଁ ତାରିଖରେ କେଉଁ ସବୁ ଏକ୍ଜାମ୍ ରହିଅଛି, ତୁମେ ସମ୍ପୂର୍ଣ୍ଣ ଭାବରେ ଜାଣିଯାଇଥିବ ଏବଂ ତୁମମାନଙ୍କର ଏଇ HSC 2 ଏକ୍ଜାମ୍ଟା ହୋଇନଥିବ ଏବଂ ଏଇ ଏକ୍ଜାମ୍ଟା ତୁମମାନଙ୍କର 18 ତାରିଖରେ ହେବ, ମୋତେ ଏମିତି ଲାଗୁଛି। ତୁମକୁ କେମିତି, ତୁମେ ଜାଣିଛ କି ନାହିଁ କେତେ ତାରିଖରେ ତୁମମାନଙ୍କର ଏଇ HSC 2 exam ହେବ ଏବଂ ତୁମମାନଙ୍କର ଏଇ 8/8/2023ରେ ଏକ୍ଜାମ୍ ହୋଇଛି କି ନାହିଁ, ମୋତେ କମେଣ୍ଟ କରିକି ନିହାତି ଜଣାଇବ। ତ ତୁମେ ସମ୍ପୂର୍ଣ୍ଣ ଭାବରେ ଜାଣିଯାଇଥିବ ତୁମମାନଙ୍କର ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଏକ୍ଜାମ୍ ସେଡ୍ୟୁଲଟା କ'ଣ ରହିଅଛି, କେତେ ତାରିଖ କେଉଁ ଏକ୍ଜାମ୍ ସବୁ ରହିଅଛି। ତ ଏବେ କଥା ରହିଲା ତୁମମାନଙ୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ। ତ ତୁମମାନଙ୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଆଜି ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି, ବୁଝିପାରୁଛ ନା ନାହିଁ? କାହିଁକି ନା କାଲି ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେଇଯାଉଛି, ବୁଝିପାରୁଛ ନା ନାହିଁ? ଏଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେଇଥାଅ, ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye.